ଦେଖୁଛନ୍ତି ମୋ ଚ୍ୟାନେଲ୍ ଜୀବନ ଜ୍ୟୋତି ବ୍ଲଗ୍ସ। ତ ଗାଇସ୍, ମୁଁ କହିଥିଲି କାଲିକା ବ୍ଲଗ୍ରେ କି ଅର୍ଡ଼ର ଗୋଟେ ଆସିବାର ଥିଲା, ରିପ୍ଲେସମେଣ୍ଟ ମାରିଥିଲି। ତ ଫାଇନାଲି ଅର୍ଡ଼ରଟା ଆସିଗଲା। ଏଇଟା ସେଇ ଅର୍ଡ଼ର, ତାକୁ ଆଜି ଅନବକ୍ସିଂ କରିବା। ଆଉ ଅନବକ୍ସିଂ ଭିଡ଼ିଓଟା କେରକ ଲାଗିବ ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ତାକୁ ଅନବକ୍ସିଂ କରିବା। ତ ଏଇଟା ଦେଖିପାରୁଥିବେ, ତାକୁ ଫାଷ୍ଟ ଛୁଞ୍ଚିର ଚିରିଦେବା। ଛୁଞ୍ଚି ଗୋଟେ ନେଇ ଆନି, ଛୁରୀ ଏକା ମୋତେ କିଛି ମିଳିଲାନି, ଛୁଞ୍ଚିର ଚିରିଦେବା। ଏପଟେ ବି ଚିରିତେ ପଡ଼ିବ ବୋଧେ। ହଁ, ଏପଟେ ବି ଚିରିଦେଲେ ଖୋଲୁନି। ଓହୋ, ଖୋଲୁନାହିଁ। ବାସ୍, ଫାଇନାଲି ଏଇଟା ଗୋଟେ ଫାଷ୍ଟ ତାର ଇନଷ୍ଟ୍ରକ୍ସନ୍ ଅଛି, ଉଲଟେଇ ଦିଆ ପଡ଼ିଲି। ତ ଏଇଠି ଲେଖା ହେଇଛି କି Oppo, Vivo, Realme phone user will have to turn on OTG connection in their phone। ଏଗୁଡ଼ା ସବୁ ଛାଡ଼ନ୍ତୁ, ମୁଁ ବୁଝେଇ ଦେଉଛି ଏଇଟା କ'ଣ ଲେଖା ହେଇଛି। କାରଣ ଏଇଟା ଲେଖା ହେଇଛି କି ଯଦି ଏଇଟା ଆପଣଙ୍କ ଫୋନ୍ରେ ସପୋର୍ଟ ନେବନି, ତ ତାକୁ ଆଉ ଗୋଟେ ଆପ୍ ମାଧ୍ୟମରେ ଲେଖିପାରିବେ। ଏଇଠି ଲେଖା ହେଇଛି ଓପନ୍ କ୍ୟାମେରା ସେଟିଂ, ଏଇଠି ଲେଖା ହେଇଛି, ଉଲ୍ଟିଆ ଦେଖାହେଉଥିବ। ତ ଛାଡ଼ନ୍ତୁ, ଏଇଠି ଲେଖା ହେଇଛି ଓପନ୍ କ୍ୟାମେରା ସେଟିଂ, ଗୋଟେ ଆପ୍ ଅଛି, ତାକୁ ନେଇକି ୟୁଜ୍ କରିକି ଆମେ ସେଟାକୁ ୟୁଜ୍ କରିପାରିବା। ତ ଏବେ
कौन है ये लोग? कहां से आते हैं ये?
ଫାଇନାଲି ଅନବକ୍ସିଂ କରିବା ତାକୁ। ଏଇଟା ସେଇ ଦେଖିପାରୁଥିବେ ୱାୟାରଲେସ୍ ମାଇକ୍ରୋଫୋନ୍। ମୁଁ ଆର ବି ଗୋଟେ ଭିଡ଼ିଓ କ୍ଲିପ୍ ଛାଡ଼ିଥିଲି ମୋ ବ୍ଲଗ୍ରେ। ତ ଏଇଟା ସେଇ ୱାୟାରଲେସ୍ ମାଇକ୍ରୋଫୋନ୍ ଯାହା ମେଡ଼୍ ଇନ୍, ଦେଖିପାରୁଥିବେ କେଠି ମେଡ଼୍, କ୍ଲିଅର୍ ଦେଖାଉନଥିବ, ମେଡ଼୍ ଇନ୍ ଚାଇନା। ତ ଚାଲନ୍ତୁ ଆକୁ ଫାଷ୍ଟ ଖୋଲିବା, ତାକୁ ସାଇଜ୍ର ଚିରିଦେବା ଫାଷ୍ଟ। ଚିରୁ ନାହିଁ କାହିଁକି କେଜାଣି ଏଇଟା। ଚିରିବା ବାହାନାରେ ମୋ ଭିଡ଼ିଓ ଚାଲିଯିବ। ତ ଆକୁ ଚିରିଦେବା ଫାଷ୍ଟ। ଗାଈ, ସତ କହୁଛୁ, ଏଇଟା ଯଦି ଖରାପ ପଡ଼ିବ ନା, ମୁଁ ଆଉ କିଛି କହିପାରିବିନି। ତ ଦେଖେଇବିନି ମୁଁ, ଦେଖିନିଅନ୍ତୁ ପୁରା ପ୍ୟାକେଜିଂ କ୍ୱାଲିଟି ଥିଲା। ଏଇଟା ସେଇ ୱାୟାରଲେସ୍ ମାଇକ୍ରୋଫୋନ୍, ଏଇଟା OTG, ତା ସହିତ ଏଇଟା ଦେଇଛି ଗୋଟେ ଆଇଫୋନ୍ରେ ଲଗେଇବା ପାଇଁ ଗୋଟେ। ଏଇଠି ଦେଖିପାରୁଥିବେ, କ୍ଲିଅର୍ ଦେଖାହେଉଛି କି ନାହିଁ ମୁଁ କହିପାରିବିନି। ଦେଖିପାରୁଥିବେ ପୁରା ଏଇଠି ଆଇଫୋନ୍ ପାଇଁ ଦେଇଛି। ତ ଏଇଟା ଦେଖନ୍ତୁ, OTG ଗଳି ପଡ଼ିଲା।
बड़ा हरामी हो।
OTG। ଆଉ ଏଇଟା ସେଇ ମାଇକ୍ରୋଫୋନ୍ ଯାହାର ଏଇଟା ଗଳି ପଡ଼ିଲା। ତ ତାକୁ ଏବେ ଲଗେଇଦେବା। ତ ଦେଖିବା, ଦେଖୁଥିବେ ନାଲ ନାଲ ନୀଳ ନାଲ ନୀଳ ଜଳୁଛି। ତ ତାହେଲେ ଠିକ୍ ଅଛି, ମୋ ମତରେ ଏଇଟା ଠିକ୍ ଅଛି। ଓଟିଜିଟା ଟିକେ କନେକ୍ସନ୍ କରି ଦେଖିନେବା। ଓଟିଜିଟା କେରକ ହେଇଛି ଦେଖି ସାରିଲା ପରେ ମୁଁ କହୁଛି, କାରଣ ମୋର ତ ଗୋଟେ ହିଁ ମୋବାଇଲ ନା। ମୁଁ ଆଗେ ଓଟିଜିଟା କନେକ୍ସନ୍ କରିସାରେ, ତାପରେ ମୁଁ ଟ୍ରାଏ କରିମି ସେ ଭିଡ଼ିଓଟା ଟିକେ ବନେଇବା ପାଇଁ। ତ ଗୋଟେ କଟ୍ ନେବା ଏଇଠୁ, ତାପରେ କଥା ହେବା।
यही तो जुर्म है ना मेरा, यही तो जुर्म है ना मेरा।
ଗାଇସ୍, ମାନେ ମୋ ଦିମାଗ ଖରାପ ହେଇଗଲାଣି। ଏ ଗୋଟେ ଏରକମର ସବୁ ପ୍ରଡ଼କ୍ଟ ଭଲ ପଡ଼େ। ଏଇଟା ମୋ OTG କନେକ୍ସନ୍ଟା ମୋବାଇଲରେ ଲଗେଇଲାକୁ ସପୋର୍ଟ ନେଉ। କ'ଣ କରିମି ଏବେ? ଯିମି ବୋଧେ, ମୁଁ ଭାବୁଛି ଟିକେ ଯିମି ମୋବାଇଲ ଦୋକାନ, ତାକୁ କହିମି ଆଉ ଗୋଟେ କନେକ୍ସନ୍ ଦେବ, ଯାହାଫଳରେ ଆମେ ଏଟାକୁ ଆଉ ଗୋଟେ କନେକ୍ସନ୍ ମାଧ୍ୟମରେ ଟିକେ ମୋବାଇଲ କାହିଁ ସପୋର୍ଟ ନେଉନି ମୁଁ ବୁଝିପାରୁନି। ତ ଅନବକ୍ସିଂ ଭିଡ଼ିଓଟା କେରକ ଲାଗିଲା କହିବେ। ମୁଁ ଟିକେ ଯିମି 4ଟା ବେଳେ, ଟିକେ ଯାଇକି ଦେଖିମି। ଟିକେ ଯିବା ମୋବାଇଲ ଦୋକାନ, ଯାଇକି ଟିକେ ଏଇଟାକୁ ଠିକ୍ କରିତେ ଟ୍ରାଏ କରିବା। ଦୁଇଥର କଲେଣି, ମାନେ ଏଠୁ ଜଣାପଡ଼ିଲା କି ଏଇଟା ମୋର ଖରାପ, କିନ୍ତୁ କ'ଣ କରିବା ଆଉ, ଭାଗ୍ୟଟା ହିଁ ମୋର ଖରାପ। ତ ଛାଡ଼ନ୍ତୁ, ଆପଣ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ବାଏ।